ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଦେହଟା ଟିକେ ଡାଉନ୍ ଡାଉନ୍ ଅଛି, ମୁଣ୍ଡଟା ଘୋରଉଛି, ଦେହ ହାତ ଏମିତି କରୁଛି। ଭାବୁଥିଲି ଆଜି ଭିଡ଼ିଓ କରିବିନି ଆଉ, କିନ୍ତୁ ଷ୍ଟାର୍ଟ କରିଦେଇଛି। ଦେଖିବା କେତେ ବାଟ କ'ଣ ଯାଉଛି। ପୁଅ ତ ଯାଇଛି ସ୍କୁଲ, ଆଉ ସକାଳୁ କିଛି ଖିଆ ହେଇନି। ଗାଧୁଆ ପାଧୁଆ ସରିକି ଖାଲି ମାନେ ରେଷ୍ଟ ନିଆହେଉଛି। ଦେଖିବା କ'ଣ ଖିଆ ହେବ, କ'ଣ ରୋଷେଇ ହେବ କି ନାହିଁ, କି ପଖାଳ କରିକି, ସଜ ପଖାଳ କରିକି ଭାତ ରୋଷେଇ କରିଦେଇଛି, ତାକୁ ଗରମ ଭାତ, ତାକୁ ପାଣି ପୁରେଇକି ଦେଖିବା। ଭାବୁଛି ପକୋଡ଼ି ଫକୋଡ଼ି କରିକି, ଆଳୁ ଭଜା ଏମିତି କ'ଣ କରିକି ଆଚାର ଲଗେଇକି ଖାଇଦେବି। ଆଉ ପୁଅର କ'ଣ କରିବା ଦେଖିବା। ଆଉ ଆଜି ଯେହେତୁ ସୋମବାର, ଆଉ ସୋମବାର ସ୍ପେଶାଲ୍ କ'ଣ ଗୋଟେ ପଖାଳ ଫଖାଳ କରିଦେବା ଆଉ ଖାଇଦେବା। ଆଉ ବେଶୀ ରୋଷେଇ କରିହେବନି, ଯେମିତି ଭଲ ଲାଗିବ ସେମିତି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ମାନେ ଏ ବର୍ଷର ପ୍ରଥମ ୱାଟର ମେଲନ୍, ମାନେ ତରଭୁଜ ଖିଆ ହେବ। ଯାଉଛି ଗୋଟେ ଆଣିଥିଲେ, କାଟି ଦେଇକି ମାନେ ସକାଳେ ବ୍ରେକଫାଷ୍ଟ କରିନେଉଛି। ପୁଅର ବହୁତ ପସନ୍ଦ, ମୋର ଛୋଟଟେ ଖାଇଦେଉଛି, କାରଣ ମୋର ଥଣ୍ଡା ହେବ। ସିଏ ତାର ଆସିଲେ ଖାଇବ। ଆଉ ମୁଁ କାଟିକି ଖାଉଛି, ସିଏ ଆସିଲେ ତାର ଖାଇବ। ଚାଲନ୍ତୁ କାଟିବା। ମୋତେ ଲାଗୁଛି ପୁରା ପାଚି ଯାଇଛି ବୋଲି। ଦେଖିବା, ପ୍ରେମ କରି ତ ଟିପନ୍ତି, ଟାଙ୍ଗ ଟାଙ୍ଗ ଶୁଭୁଛି। ଲୁଣ ପଡ଼ିଗଲା। ଏତେ ମିଠା ନୁହଁ ଏଟା, ଚୋପା ମୋଟା, ପାଣିଚିଆ ପାଣିଚିଆ ଲାଗୁଛି। ଲୁଣ ଟିକେ ପକେଇଦେଲି, ବିଟ୍ ଲୁଣ, ବ୍ଲାକ୍ ସଲ୍ଟ ପକେଇଛି। ପଖାଳ ପାଇଁ ମୁଁ ପକୁଡ଼ି ବନେଇ ନେବି। ଆଉ ଅଳ୍ପ ଟିକେ ଟିକେ ପକୁଡ଼ି ବନେଇବି, ଟିକେ ଆଳୁ ଚକଟା ବନେଇବି। ଆଳୁ ମାନେ ହାତରେ ଚକଟିକି ସୋରିଷ ତେଲ ପକେଇକି, ଆଉ ଗୋଟେ ବାଇଗଣ ଚକଟା କରିବି। ଆଉ ଦେଖିବା ଆଚାର କି ଆମ୍ବୁଲ ଫାମ୍ବୁଲ କ'ଣ ଗୋଟେ ପାଗ କରିବି। ଟିକେ ଆଜି ପଖାଳ ଖିଆ ହେବ, ଆଉ ମାନେ ସଜ ପଖାଳ। ମୁଁ ତ ବାସି ପଖାଳ ଖାଏନି, ଦେହ ଖରାପ ହେଇଯାଏ। ସେଥିପାଇଁ ମୁଁ ସଜ ପଖାଳ ମାନେ ଗରମ ପଖାଳ ଖାଇବି। ଚାଲନ୍ତୁ ପକୋଡ଼ିଟା ବନେଇ ନେବା। ପକୋଡ଼ିରେ ମୁଁ ବେସନ ବାହାର କରି ରଖିଛି ଅଳ୍ପ ଟିକେ। ସୋରିଷ ତେଲରେ ମୁଁ ତାକୁ ମାନେ ବରା ଟାଇପ୍ର ଭାଜି ନେବି, ଛାଣିବିନି, ସେମିତି ସେମିତି କରି ଭାଜି ନେବି। ଆଉ ବାଇଗଣ ଗୋଟେ ପୋଡ଼ିବି, ହେଇଗଲା। ଆଉ ନା ଚକଟା ବନେଇକି ଖାଇବା। ମୁଁ ପିଆଜ, କଞ୍ଚା ଲଙ୍କା ଆଉ ଟିକେ ଭୃଷୁଙ୍ଗା ପତ୍ର ଛୋଟ ଛୋଟ କରି ନେଇଛି, ତା ଦେଇଦେବା। ଆଳୁ ଦେଖନ୍ତୁ, ମୁଁ ଗ୍ରେଟ୍ କରିକି ରଖିଛି, ଦେଇଦେବା ତାକୁ। ଟିକେ ଲଙ୍କା ପାଉଡ଼ର, କଞ୍ଚା ଲଙ୍କା ଦିଆହେଇଛି ନା, ଲଙ୍କା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ଟିକେ ଖାଇବା ସୋଡ଼ା ଅଳ୍ପ ଦେବା, ପାଣି ଅଳ୍ପ ଦେବା, ଦେଇକି ଚକଟି ନେବା। ପିଆଜ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ପୁରା ଏମିତି ଗାଢ଼ା ଗାଢ଼ା ପୁରା ପେଷ୍ଟ କରିକି ରଖିଛି। ଏବେ କଡ଼େଇ ବସେଇକି ସୋରିଷ ତେଲ ଦେଇଦେବା। କଡ଼େଇ ବସେଇଥିଲି, ଏବେ ସୋରିଷ ତେଲ ଦେଇଦେବା। ଏବେ ବରା ପକୁଡ଼ି ଦେଇଦେବା।
ଏବେ ବାହାର କରିନେବା। ହେଇଗଲା ପକୁଡ଼ି। ଆଉ ଯେତିକି ଅଛି ବନେଇ ନେବା। ଆଉ ସବୁ ପକୁଡ଼ି ହେଇଗଲା, ବାହାର କରିନେବା। ପକୁଡ଼ି ଛଣା ତେଲରେ ଟିକେ ପିଆଜ ଭାଜି ନେବା। ଟିକେ ଭଜା ପିଆଜ ଦେଇକି ଆଜି ଆଳୁ ଚକଟା କରିବା, ଆଳୁ ଚଟଣି। ପିଆଜ ଭଜା ହେଇଗଲା, ବାହାର କରିନେବା। ଶୁଖିଲା ଲଙ୍କା ଭାଜି ନେବା। ଭଜା ହେଇଗଲା। ଏ ଗରମ ତେଲରେ ଥିବ, ଆଉ ଟିକେ ଗରମ ରହିବ, ଆଳୁ ଚକଟାରେ ଦିଆହେବ। ଏବେ ବାହାର କରିନେବା। ଟିକେ କ୍ରିସ୍ପି ହେଇଗଲା, ବାହାର କରିନେବା। ବାଇଗଣ ପୋଡ଼ି ନେବା। ବାଇଗଣ ଭର୍ତ୍ତା ହେବ। ପୋଡ଼ା ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଥଣ୍ଡା ହେଇଯାଉ, ସବୁ ଚକଟା ଚକଟି ବନେଇବା। ଆଉ ଦେଖନ୍ତୁ, ସଜା ହେଇକି ରହିଛି ପଖାଳ ପାଇଁ। ଏଇଟା ଗରମ ଭାତଟା ଥଣ୍ଡା ହେଉଛି, ଏଥିରେ ପାଣି ପୁରା ହେବ, ଟିକେ ଜଷ୍ଟ ଦହି ପଡ଼ିବ। ପକୁଡ଼ି, ବାଇଗଣ ଭର୍ତ୍ତା ପାଇଁ ରହିଛି ରସୁଣ ଲଙ୍କା ଭଜା, ଆଳୁ ଭର୍ତ୍ତା ପାଇଁ ପିଆଜ ଭଜା, ଲଙ୍କା ଭଜା, ଆଳୁ। ଏଇଟା ଲେମ୍ବୁ ପାଗ ଗୋଟେ ହେବ, ଗୋଟେ କୋଲା ରସୁଣ, କଞ୍ଚା ଲଙ୍କା ରହିଛି, ଆଉ କାକୁଡ଼ି। ଆଉ କ'ଣ ଦରକାର? ପୁରା ପଖାଳ। ଭାତ ଏଇଟା ମାନେ ସଜ ଗରମ ଭାତ, ଯେଉଁ ସଜ ପଖାଳରେ, ଗରମ ପଖାଳରେ ଦହି ଟିକେ ଦେଇଦେଇଛି, ଟିକେ ଲୁଣ ଦେଇଦେବା। ଏ ଆଳୁଟାକୁ ଚକଟି ନେବା, ପକୁଡ଼ିଟାକୁ ସାଇଡ଼୍ କରିନେବା। ବାଇଗଣଟା ଚକଟି ନେବା, ରସୁଣ।
ଲୁଣ କାଇଁ ପଡ଼ିବ?
ଲୁଣ ପଡ଼ିବନି, ଭାତଟା ଅଲଣା ଲାଗିବନି ନା?
ଲୁଣ କିଏ ଖାଏ ଭାତ?
ଭାତ ଲୁଣ ଖାଆନ୍ତିନି, ଆଉ କ'ଣ ଲୁଣ ଖାଆନ୍ତି?
ଏତେ ସବୁ ଜିନିଷ ଖାଉଛ, ଲୁଣ ପଡୁଛି।
ମୋ ସାଙ୍ଗେ ଟିକେ ପଖାଳ ଖା, ମୁଁ ଘାଣ୍ଟ ବନେଇଦେବି, ପୁଣି ମସ୍ତ ତୁ ଖାଇବୁ।
ହଉ।
ଏତିକି ମା ପୁଅ ଖାଇଦେବା ଆଉ।
ଦି ମା ପୁଅ ଫେର କୁଆଡ଼େ ଗଲେ?
ଏତିକି ମା ପୁଅ ଖାଇଦେବା କହିଲେ।
ସେଇଟା।
ଲେମ୍ବୁ ପାଗ, କାକୁଡ଼ି, ବାଇଗଣ ଚକଟା, ଆଳୁ ଚକଟା, ଆଡ଼େ ପକୁଡ଼ି ଆଉ ଦହି ଭାତ।
ଏତେ କାହିଁ ତେଲ ପକେଇଛ?
ଟିକେ ଭଲ ଲାଗିବ ପଖାଳ ଭାତରେ ନା।
ଖସୁଆ କାକୁଡ଼ି।
କାକୁଡ଼ି। ଭାତଟା ଗୋଳେଇ ନେବା। ବାବା ବସ, ଖାଉ ତୁ ବରା ଖା, ଏଇ ଯୋଉ ପକୋଡ଼ି ପକୁଡ଼ି କାକୁଡ଼ି ପକୁଡ଼ି କାକୁଡ଼ି ଖା।
ବରା।
ଫ୍ୟାନ୍ ଚାଲିଲା।
ଗାଲ ଦହି ଲାଗୁଛି। କାକୁଡ଼ି ଅଳ୍ପ ଲଗେଇବା।
ମାଡ଼ିବ ଚାରିଆଡ଼େ।
ବାଇ ଲଗେଇଦେବୁ। ପକୁଡ଼ି କଣ କଲା ଭଳି ଯାଉଛି।
କ'ଣ ଲାଗୁଛି?
ନା ତେଲ ଖାଇବି।
ଖାଇଥିଲା।
ଦେଖି କାକୁଡ଼ି।
ଦେଶୀ କାକୁଡ଼ି, ଦେଶୀ ନୁହେଁ ବେଶୀ।